ପଣସ ପାଇଁ ଯାଉଛି ରେ ଭାଇ, ସବୁ ଯା ଛିଣ୍ଡିକି ପଡିଗଲାଣି ତଳେ। ଘରୁ ଯେତେ ଲୋକଙ୍କୁ ପଠେଇଲେ କେହି ବି ଯାଉନାହାନ୍ତି। ହଁ, ଲୋକ ଆମ୍ବ ଭାବିକି ଆସୁନାହାନ୍ତି। ମୁଁ କାଲି ସିନା ଜାଣିଲି।
ନେଇଗଲା, ନେଇଗଲା, ସବୁ ତ ନେଇଗଲା। ର ର ର, ଲାଗିଛୁ ଆଉ ସବୁ ତକ ଆମ୍ବ ତୋଳିକି ଧରିକି ପଳେଇବୁ ଆଉ। ହଇରେ, ପୁରା ଗଛ ସହ ତମ ଘରକୁ ଧରିକି ପଳଉନୁ।
ଏଇ, ପାଟି କରନା। ମୁଁ ଆମ୍ବ ନଉନି, ପଣସ ନଉଛି। କାଲି ରାତିରେ ମୁଁ ସ୍ୱପ୍ନ ଦେଖିଛି ଆମ୍ବ ଗଛରେ ପଣସ ଫଳିଛି, ସେଥିପାଇଁ ମୁଁ ଆସିଛି ପଣସ ନବାକୁ।
ହଇରେ, ଆମ୍ବ ଗଛରେ ପଣସ?
କିରେ, ଜଣେ ଚାହା ବିକିକି ପ୍ରଧାନମନ୍ତ୍ରୀ ଯଦି ହେଇପାରିଲା, ଆମ୍ବ ଗଛରେ ପଣସ ଫଳିବା କି ବିଚିତ୍ର!
ହେଁ?